ଏମକେସିଜି ମେଡିକାଲ ଆଗରେ ଘଣ୍ଟ ବାଡ଼େଇ ପ୍ରତିବାଦ। ଡାକ୍ତର ବଦଳି ପରେ ନିଯୁକ୍ତି ହେଉନଥିବାରୁ ଅସନ୍ତୋଷ ତେଜିବାରେ ଲାଗିଛି। ଏନେଇ ବିଭିନ୍ନ ସଂଗଠନ ପକ୍ଷରୁ 11 ଦଫା ଦାବି ନେଇ ଘଣ୍ଟ ବାଡ଼େଇ ପ୍ରତିବାଦ କରାଯାଇଛି। ତେବେ ଗତ କିଛି ମାସ ହେଲା ମେଡିକାଲରୁ ଡାକ୍ତର ବଦଳି ହେଉଥିଲେ ମଧ୍ୟ ସେଠାରେ ନିଯୁକ୍ତି ଦିଆଯାଉନାହିଁ। ଡାକ୍ତର ନିଯୁକ୍ତି କରିବା ଦାବିରେ ମେଡିକାଲ ଫାଟକ ସମ୍ମୁଖରେ ଆନ୍ଦୋଳନ କରାଯାଇଛି। ଡାକ୍ତର ଅଭାବରୁ ରୋଗୀ ସେବା ବାଧାପ୍ରାପ୍ତ ହୋଇଛି। ପ୍ରତିନିଧି ଆଲୋକ ସାହୁ ଯୋଡ଼ି ହୋଇଛନ୍ତି ସିଧାସଳଖ। ଆଲୋକ, ଏମକେସିଜି ମେଡିକାଲ ଆଗରେ ଗୋଟିଏ ଭିନ୍ନ ଢଙ୍ଗରେ ପ୍ରତିବାଦ କରାଯାଉଛି ଘଣ୍ଟ ବାଡ଼େଇ, ତେବେ ଏମାନଙ୍କର ଦାବି କ'ଣ ରହୁଛି?
ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁ ବ୍ରହ୍ମପୁର ଏମକେସିଜି ମେଡ଼ିକାଲ ଯାହାକି ରହିଛି ଦକ୍ଷିଣ ଓଡ଼ିଶାର ଏକ ବୃହତ ମେଡ଼ିକାଲ, ଆଉ ଏହି ମେଡ଼ିକାଲ ଉପରେ ଦକ୍ଷିଣ ଓଡ଼ିଶାର 10ଟି ଜିଲ୍ଲା ନିର୍ଭର କରନ୍ତି। ତା ସହିତ ଯେଉଁ ପଡ଼ୋଶୀ ରାଜ୍ୟ ଆନ୍ଧ୍ର ରହିଛି, ସେଠିକାର ବି ମଧ୍ୟ ଗୋଟିଏରୁ ଦୁଇଟି ଜିଲ୍ଲା ଏହା ଉପରେ ନିର୍ଭର କରନ୍ତି। କିନ୍ତୁ ଯଦି ଆମେ କହିବା, ବହୁ ଦିନ ଧରି ଏଠାରେ ବହୁ ସମସ୍ୟା ରହିଛି, ନାହିଁ ନାହିଁରେ ଏହି ମେଡ଼ିକାଲ ଚାଲିଛି। କିନ୍ତୁ ବର୍ତ୍ତମାନ ଯଦି ଦେଖିବା, ଗତ 2 ମାସ ଧରି ଯେଉଁଭଳି ଭାବେ ଏଠାରୁ ଡାକ୍ତରଙ୍କୁ ବଦଳି କରି ଦିଆଯାଉଛି, ଯାହାଫଳରେ କି ବ୍ରହ୍ମପୁର ସହରର ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ଦେଇଛନ୍ତି, ପ୍ରତିବାଦ କରିଛନ୍ତି। ତା ସହିତ ଦେଖିବା, ଦେଖନ୍ତୁ, ବ୍ରହ୍ମପୁରରେ ଆଜି ମଧ୍ୟ ଏଇ ଯେଉଁ ଏମକେସିଜିର ମୁଖ୍ୟ ଫାଟକ ରହିଛି, ମୁଖ୍ୟ ଫାଟକ ସମ୍ମୁଖରେ ବିଭିନ୍ନ ସଂଗଠନ ପକ୍ଷରୁ ଘଣ୍ଟ ବାଡ଼େଇ ପ୍ରତିବାଦ କରୁଛନ୍ତି। ଦେଖନ୍ତୁ, ଆମେ ଯଦି କହିବା, ଏଇ ଯେଉଁ ଘଣ୍ଟ ବାଡ଼ିଆ ପ୍ରତିବାଦ ଇଏ ପୂର୍ବରୁ ମଧ୍ୟ ହେଉଥିଲା, ଯେହେତୁ କୋଭିଡ ରହିଥିଲା, ତାକୁ ନେଇ ବର୍ତ୍ତମାନ ବନ୍ଦ ରହିଥିଲା। ବର୍ତ୍ତମାନ ପୁଣି ଥରେ ସେମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି, ଯେଉଁ ପ୍ରତିବାଦ ମଧ୍ୟ କରିଛନ୍ତି। ଆମ ସହିତ ଅଛନ୍ତି, ଆଲୋଚନା କରି। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର 11 ଦଫା ଦାବି ରହିଛି, ମୁଖ୍ୟ ଦାବି କ'ଣ ରହିଛି, କିଭଳି ସମାଧାନ ହେବ, କେତେ ଦିନ ଧରି ଏଇ ଯେଉଁ ଘଣ୍ଟ ବାଡ଼ିଆ ଯାତ୍ରା?
ଆପଣ ଜାଣିଛନ୍ତି, ଦୀର୍ଘ 4 ବର୍ଷ ହେଲା ଏ ଘଣ୍ଟଯାତ୍ରା ମାଧ୍ୟମରେ ସରକାରଙ୍କୁ ଆମେ ସଚେତନ କରାଉଥିଲୁ ଯେ ବ୍ରହ୍ମପୁର ମେଡ଼ିକାଲ କଲେଜ କ୍ରମାଗତ ଭାବରେ ଏଇଟା ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ଯେହେତୁ ବହୁ ପରିଶ୍ରମ କରିକି ଦକ୍ଷିଣ ଓଡ଼ିଶାର ଛାତ୍ର ଆନ୍ଦୋଳନ ମାଧ୍ୟମରେ ଏଇଟା ଗଢ଼ି ଉଠିଥିଲା। ଏଇ ମେଡ଼ିକାଲ କଲେଜ ଉପରେ ପ୍ରାୟ 10ଟି ଜିଲ୍ଲାର ଲୋକ ନିର୍ଭର କରୁଛନ୍ତି। ପାଖବର୍ତ୍ତୀ ଆନ୍ଧ୍ରପ୍ରଦେଶ, ଛତିଶଗଡ଼ର ଲୋକ ମଧ୍ୟ ଆସୁଛନ୍ତି। କିନ୍ତୁ ସରକାରଙ୍କର କ୍ରମାଗତ ଭାବରେ ଅବହେଳା ଯୋଗୁଁ ଏ ମେଡ଼ିକାଲ କଲେଜ ବର୍ତ୍ତମାନ ସୁପ୍ତ ଅବସ୍ଥାରେ ଅଛି। ଏଇଠି ଡକ୍ଟର ନାହାନ୍ତି, ଡକ୍ଟରମାନଙ୍କୁ ଟ୍ରାନ୍ସଫର କରିଦିଆହେଇଛି ଏବଂ ଏହାର ଉପଯୁକ୍ତ ଭାବରେ ପାଠ ପଢ଼ା ହୋଇପାରୁନି। ଆଗାମୀ ଦିନରେ ଭଲ ଡାକ୍ତର ବାହାରି ପାରିବେନି। ଏଇଥିପାଇଁ ଆମେ ଗଣଯାତ୍ରା।
ଡାକ୍ତର ନାହାନ୍ତି। ଦେଖନ୍ତୁ, ଆରି ପୂର୍ବରୁ ଯଦି ଆମେ କହିବା, ଏହି ମେଡ଼ିକାଲରେ ଇନଫ୍ରାଷ୍ଟ୍ରକ୍ଚରର ଅଭାବ ରହିଥିଲା, କୋଠାର ଅଭାବ ରହିଥିଲା, କିନ୍ତୁ ବର୍ତ୍ତମାନ ଇନଫ୍ରାଷ୍ଟ୍ରକ୍ଚର ରହିଛି, କୋଠା ରହିଛି। ସେପଟେ ଏଇ ଯେଉଁ ରୋଗୀ ଯଦି ଆସିବେ, ଡାକ୍ତର ଯଦି ଚିକିତ୍ସା କରିବାକୁ ନାହାନ୍ତି, କ'ଣ କହିବେ?
ଇନଫ୍ରାଷ୍ଟ୍ରକ୍ଚର ବହୁତ ଗୁଡ଼ିଏ ଡେଭଲପ୍ ହେଇଗଲାଣି। 4 ବର୍ଷ ହେଲା କାମ ଚାଲିକି ବିଲ୍ଡିଂ ସବୁ ହେଇଛି ବା ତା ପାଇଁ ମେସିନାରୀ ଆସିଯାଇଛି, କିନ୍ତୁ ଡାକ୍ତର ନାହାନ୍ତି। ପ୍ରଫେସର ଟ୍ରାନ୍ସଫର ହେଇଛନ୍ତି, ଆସିଷ୍ଟାଣ୍ଟ ପ୍ରଫେସର ନାହାନ୍ତି, ଲେକ୍ଚରର ନାହାନ୍ତି, ପିଲାଙ୍କୁ ପାଠ ପଢ଼ାଇବା ପାଇଁ କୌଣସି ଡକ୍ଟର ବି ନାହାନ୍ତି। ପିଜି ଷ୍ଟୁଡେଣ୍ଟ ଅଛନ୍ତି, ହାଉସ୍ ସର୍ଜନ ଅଛନ୍ତି। ଏ ଯେଉଁଗୁଡ଼ାକ ଏମାନେ ପାଠ କେଉଁଠି ପଢ଼ିବେ? ଏମାନେ ଚିକିତ୍ସା କିଛି କିଛି କରିପାରିବେ? ଯେଉଁ ଡକ୍ଟର ଯେଉଁମାନେ ଟ୍ରାନ୍ସଫର ହେଇଛନ୍ତି, ତାଙ୍କ ପ୍ରତି ରିପ୍ଲେସମେଣ୍ଟ ଆଜି ଯାଏଁ ହେଇପାରୁନି। ଡକ୍ଟର ଅବସ୍ଥା ବହୁତ ଖରାପ। ଉପରବେଳା ଖୋଲା ହେଉଛି, ପେସେଣ୍ଟମାନଙ୍କୁ ଲାଇନ୍ରେ ଠିଆ ହେବାକୁ ପଡ଼ୁଛି। ସକାଳ 3ଟାରେ ଆସିକି ଲାଇନ୍ରେ ଠିଆ ହେଉଛନ୍ତି, ଯାହାର ଏକ୍ସରେ, ଅଲ୍ଟ୍ରାସାଉଣ୍ଡ ଟିକେଟ୍ କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ବହୁ ରୋଗୀ ଅସୁବିଧା ଅଛି। ଦେଖନ୍ତୁ, ଏ ଯେଉଁ ଡାକ୍ତର ବଦଳି ହେବା ପରେ କେବଳ ରୋଗୀ ଅସୁବିଧା ହେଉଛନ୍ତି ନା ଏଠାରେ ଯେଉଁ ପାଠ ପଢ଼ୁଛନ୍ତି ସେମାନେ ମଧ୍ୟ ଅସୁବିଧା ହେଉଛନ୍ତି?
ନିଶ୍ଚିତ ଭାବେ, ଯେହେତୁ ଚିକିତ୍ସା ସମ୍ବନ୍ଧୀୟ ପାଠଟା, ଶିକ୍ଷାଟା ମଧ୍ୟ ମାନେ ଅସୁବିଧାରେ ପଡ଼ୁଛି ଏବଂ ପରପିଢ଼ିଟା ଯେଉଁଟା ଆମେ ଆଉ ଡାକ୍ତରଙ୍କର ଅଭାବଟା ଆହୁରି ଗୁରୁତର ଭାବେ ଦେଖିବାକୁ ପାଇବା। ଏଣୁ ଆମେ ଡାକ୍ତରମାନଙ୍କର ନିୟୋଜିତ ହେବା ଅର୍ଥ ଏଇଟା ରୋଗୀ ସେବା ହେବ ଏବଂ ପିଲାମାନଙ୍କ ଶିକ୍ଷାଦାନ ପ୍ରକ୍ରିୟାଟା ଚାଲୁ ହୋଇପାରିବ, ବର୍ତ୍ତମାନ ଯାହା ବନ୍ଦ ହୋଇଯାଇଛି। ଏଣୁ ଆମେ ଦାବି କରୁଛୁ ଯେ ତୁରନ୍ତ ଡାକ୍ତରମାନଙ୍କୁ ଏଠାରେ ସମ୍ପୂର୍ଣ୍ଣ ପଦବୀ ପୂରଣ କରାଯାଉ ଏବଂ ମେଡ଼ିକାଲ ଶିକ୍ଷା ବର୍ତ୍ତମାନ ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାରେ ରହିଛି, ତାକୁ ସୁଧାର ଅଣାଯାଉ।
ଯେଉଁଭଳି ଭାବେ ଦେଖୁଥିଲେ, କେବଳ ଇଏ ତ ଆଜି ବିକ୍ଷୋଭ ଦେଖିବାକୁ ମିଳିଛି, ଆ ପୂର୍ବରୁ ମଧ୍ୟ ବିଭିନ୍ନ ସଂଗଠନ ପକ୍ଷରୁ ଧାରଣା ମଧ୍ୟ ଦିଆଯାଇଥିଲା। ଗୋଟିଏ କଥା ରହିଥିଲା, ଯେତେବେଳେ ବହୁ ସମସ୍ୟା ତ ରହିଛି, କିନ୍ତୁ ବଡ଼ ସମସ୍ୟା ଯାହା ରହିଛି, ଏଠାରେ ଡାକ୍ତରକୁ ଯେଉଁ ବଦଳି କରି ଦିଆଯାଇଛି, ତାଙ୍କ ଜାଗାରେ ନୂଆ ଡାକ୍ତର ଦିଆଯାଏନି।
ନିହାତି ଆଲୋକ, ଭିତ୍ତିଭୂମି ଥାଇ ମଧ୍ୟ ଡାକ୍ତରଙ୍କ ଅଭାବ ରହୁଛି, ଯାହାଫଳରେ ରୋଗୀମାନେ ଅନେକ ସମସ୍ୟାରେ ପଡୁଛନ୍ତି।
ଯାହାଫଳରେ ଏଠାକାର ଛାତ୍ରଛାତ୍ରୀ ଯେଉଁମାନେ ପାଠ ପଢୁଛନ୍ତି, ସେମାନେ ହଉ କିମ୍ବା
ଏହାକୁ ଆଖି ଆଗରେ ରଖି ଡାକ୍ତର ନିଯୁକ୍ତି ନେଇ ଏମାନେ ଦାବି କରୁଛନ୍ତି ଘଣ୍ଟ ବାଡ଼େଇ ଗୋଟିଏ ଭିନ୍ନ ଢଙ୍ଗରେ। ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।